ଆଜି ଗେଣ୍ଡା ବା ଘୋଲିର ରେସିପି ସେୟାର କରିବି। ଏହା କେବଳ ବର୍ଷା ସିଜନରେ ହିଁ ମିଳିଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟ ମଧ୍ୟ ଲାଗିଥାଏ। ଆସନ୍ତୁ ଷ୍ଟାର୍ଟ କରିନେବା ରେସିପି। ଏଠି ମୁଁ ଘୋଲି ନେଇଛି ବା ଗେଣ୍ଡା ନେଇଛି। ତାପରେ ଗୋଟେ କଢ଼େଇରେ ପାଣି ଗରମ କରିନେଇଛି, ସେଥିରେ ଗେଣ୍ଡାକୁ ପକାଇ ନେବା ଆଉ 10 ମିନିଟ୍ ଫୁଟି ସାରିଲା ପରେ ଗ୍ୟାସକୁ ଅଫ୍ କରିନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ କାଢ଼ିକି ଟୁଥପିକ୍ ସାହାଯ୍ୟରେ ଭିତରେ ଥିବା ମାଂସକୁ କାଢ଼ି ନେବା ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ଭାବରେ କାଢ଼ି ନେଲି। ତାପରେ ତା ପାଇଁ ମସଲା ରେଡ଼ି କରିନେବା। ଏଠି ନେଇଛି ମୁଁ ଗୋଟା ଜିରା, ରସୁଣ, ଅଦା ଆଉ ଦେବା ଶୁଖା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ନେବେ। ତାପରେ ଦେବା କଟା ପିଆଜ ଆଉ ଏସବୁକୁ ଚିକଣ କରି ବାଟି ନେବା। ଯଦି ଆପଣଙ୍କୁ ଶିଳରେ ସୁବିଧା ହୁଏ ତ ବାଟି ନେବେ, ନହେଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ଆମର ମସଲାଟି ରେଡ଼ି ହେଇସାରିଛି, ତାକୁ ଗୋଟେ ଗିନାରେ କାଢ଼ି ନେବା। ତାପରେ ଗେଣ୍ଡାକୁ ଆମେ ଭଲ ଭାବେ ଧୋଇ ନେଇଛେ। ଏବେ କଢ଼େଇ ବସେଇ ତେଲ ଦେଇନେବା। ସୋରିଷ ତେଲରେ ହିଁ ବହୁତ ହି ଟେଷ୍ଟ ଲାଗିଥାଏ। ତେଲ ଗରମ ହେଇଗଲେ ଘୋଲିକୁ ପକେଇକି ଭଲସେ ଆମେ ଭାଜି ନେବା। ଏବେ ଆମର ଗେଣ୍ଡା ମଧ୍ୟ ଭାଜି ହେଇସାରିଛି, ତାକୁ ଗୋଟେ ଗିନାରେ କାଢ଼ି ନେବା। ପୁଣି ସେଇ କଢ଼େଇରେ ତେଲ ଦେଇକି ସୋରିଷ ଆଉ ଶୁଖା ଲଙ୍କା ଫୁଟଣ କରିନେବା। ତାପରେ କଟା ପିଆଜ ଦେଇକି ଭାଜି ନେବା। ତାପରେ ଆମେ ବାଟିକି ରଖିଥିଲେ ମସଲା, ତାକୁ ପକାଇ ଭାଜି ନେବା। ତାପରେ ଦେବା ହଳଦୀର ଗୁଣ୍ଡ, ଲଙ୍କା ପାଉଡ଼ର ଆଉ ଭଲସେ ମିକ୍ସ କରିନେବା। ତାପରେ ଗୋଟେ ଟମାଟୋକୁ କାଟି ନେଇଛି, ତାକୁ ପକାଇ ନେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଭାଜିକି ରଖିଥିଲେ ଗେଣ୍ଡାକୁ, ତାକୁ ପକେଇକି ମସଲା ସହିତ ମିକ୍ସ କରିନେବା। ମସଲା ଆଉ ଗେଣ୍ଡାକୁ ଭଲସେ ମିକ୍ସ କରି ସାରିଲା ପରେ ଆମ୍ବୁଲକୁ 10 ମିନିଟ୍ ପାଇଁ ବତୁରେଇ ନେଇଥିଲି, ତାକୁ ପକାଇ ନେବା। ଆମ୍ବୁଲ ନିହାତି ପକାଇବେ, ଗେଣ୍ଡା ତରକାରୀରେ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ତାକୁ 10ରୁ 12 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 10ରୁ 12 ମିନିଟ୍ ଗଲା ପରେ କାଢ଼ିକି ଦେଖିନେବା। ଆପଣମାନେ ଦେଖିପାରୁଥିବେ ଗେଣ୍ଡା ତରକାରୀଟି ଆମର ରେଡ଼ି ହେଇସାରିଛି। ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମର ଗେଣ୍ଡା ବା ଘୋଲି ତରକାରୀଟି ଖାଇବା ପାଇଁ ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ନିହାତି ଟ୍ରାଏ କରିନେବେ। ଆଉ ଏଇ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.